ଯଦି ଆମେ ଦେଖିବା ହିଷ୍ଟ୍ରିରେ ସ୍ପାନିଶ ଫ୍ଲୁ ବି ଗୋଟେ ଥାର୍ଡ଼ ୱେଭ୍ ଆସିଥିଲା। ତେଣୁ ଥାର୍ଡ଼ ୱେଭ୍ ଆସିବ, ଯଦି ବି ଆସିବ, କେବେ ଆସିବ ସେଇଟା ପ୍ରେଡ଼ିକ୍ଟ କରିବା କଷ୍ଟ। କାରଣ ଆମେ ଯଦି ଦେଖିବା ବିଭିନ୍ନ କଣ୍ଟ୍ରି ଯେଉଁଠି ଥାର୍ଡ଼ ୱେଭ୍ ଆସିଲା, ତା ଦେହରେ ଡ୍ୟୁରେସନ୍ ଭ୍ୟାରି କରୁଛି। ଆମର ଫାର୍ଷ୍ଟ ଆଉ ସେକେଣ୍ଡ ୱେଭ୍ ଭିତରେ ପିକ୍ ଭିତରେ ଦେଖିବା 6 ମନ୍ଥସର ଗ୍ୟାପ୍ ଥିଲା। ତେଣୁ ଏକ୍ସପେକ୍ଟ କରିବା କଥା ୟାର ପିକ୍ ଯେଉଁଟା ଆମର ମେରେ ହେଲା, 6 ମନ୍ଥସ୍ ପରେ ଆସିବ। ଆମର ଯେହେତୁ ପିକ୍ ଟିକେ ଡେରି ହେଇଥିଲା, ତେଣୁ ଆମର ବି ଆଉ 6 ମନ୍ଥସ୍ ପରେ ସମୟରେ ଆରାଉଣ୍ଡ ଅକ୍ଟୋବର ଏଣ୍ଡ କି ନଭେମ୍ବରରେ ଆସିବ, ଯେଉଁଟା ଦେଖିବା କଥା ଯଦି ସେକେଣ୍ଡ ୱେଭ୍ ଅନୁସାରେ। କିନ୍ତୁ ଏଇଟା ଡିପେଣ୍ଡ କରିବ ଯେଉଁ ଭ୍ୟାରିଆଣ୍ଟ, ଗୋଟେ ନୂଆ ଭ୍ୟାରିଆଣ୍ଟ ଯେଉଁଟାକି ଭ୍ୟାରିଆଣ୍ଟ ଅଫ୍ କନସର୍ନ ହେବ, ଯେଉଁଟାକି ରାପିଡ଼ଲି ସ୍ପ୍ରେଡ୍ କରିବା କାପାସିଟି ଥିବ, ସେ ଭ୍ୟାରିଆଣ୍ଟ ଗୋଟେ ହେବା ଦରକାର। ଯେଉଁଟାକି ବର୍ତ୍ତମାନ ଗୋଟେ ଡେଲ୍ଟା ପ୍ଲସ୍ ଉପରେ ଆସୁଛି ଗୋଟେ ନୂଆ ଭ୍ୟାରିଆଣ୍ଟ, କିନ୍ତୁ ସେଇଟା କେତେ ମାରାତ୍ମକ ହେବ, କେତେ ଟ୍ରାନ୍ସମିସିବିଲିଟି ତାର ରହିବ କି ତାର କ'ଣ ରହିବ, ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ସେଇଟା ଏପର୍ଯ୍ୟନ୍ତ ଯାହା ଅଛି ସ୍କାଟର୍ଡ କେସେସ୍ ଆସିଛି ଏବଂ ସେଇଟା ଆମର କେସ୍ ବର୍ତ୍ତମାନ ବୋଧେ ଟୋଟାଲ୍ 8ଟା କି 9ଟା କେସ୍ ଡିଟେକ୍ଟ ହେଇଛି ଏପର୍ଯ୍ୟନ୍ତ। ତେଣୁ ସେ ବି ମହାରାଷ୍ଟ୍ରରେ ବେଶୀ ଡିଟେକ୍ଟ ହେଇଛି, ରାମଗଡ଼ ଏରିଆରେ ଗୋଟେ ହେଇଛି, ସେଠି ବେଶୀ ଡିଟେକ୍ଟ ହେଇଛି। ତେଣୁ ସେଟାକୁ ସମୟ କହିବ ସେଟା କି ଆମର ଭେରିଆଣ୍ଟ ଅଫ୍ କନସର୍ନ ହେବ କି ଭେରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ସେଟା ବର୍ତ୍ତମାନ ଅଛି ଏବଂ ସେଟା ସ୍ପ୍ରେଡ୍ କରିବ କି, ତାପରେ ଡିପେଣ୍ଡ କରିବ ଯଦି ଆମ ଥାର୍ଡ଼ ୱେଭ୍ଟା ବଡ଼ ଧରଣର ହେବ ନାହିଁ। ଆଉ ଭ୍ୟାକ୍ସିନେସନ୍ ଡ୍ରାଇଭ୍ କେତେ ରାପିଡ଼ଲି ହେଉଛି ତାପରେ ଡିପେଣ୍ଡ କରିବ ଥାର୍ଡ଼ ୱେଭ୍ଟା ବଡ଼ ହେବ ନା ନାହିଁ। ଯଦି ଭ୍ୟାକ୍ସିନେସନ୍ ଆମର ବଡ଼ ରାପିଡ଼ଲି ଚାଲିଲା ଅନଦର 3-4 ମନ୍ଥସରେ, ତାହେଲେ ଥାର୍ଡ଼ ୱେଭ୍ଟା ବହୁତ ଛୋଟ ହେବ। ଏବଂ ଲୋକମାନଙ୍କ ବିହେଭିଅର୍ ଯେଉଁଟା ସବୁଠୁ ଭଲ କହୁଛନ୍ତି ବିହେଭିଅର୍ ଭ୍ୟାକ୍ସିନ୍, ଯେଉଁଟାକୁ ଆଜିକାଲି ଗୋଟେ ଟର୍ମିନୋଲୋଜି କହିଲେଣି, ଆମେ ଯଦି ବିହେଭିଅର୍କୁ ଆମର ମଡ଼ିଫାଏ ନ କରିବା, ବିହେଭିଅର୍ ଯଦି ଠିକ୍ ରଖିବା, ତାହେଲେ ରୋଗ ହେବ ନାହିଁ। ସବୁଠୁ ବେଷ୍ଟ ଇନଷ୍ଟାନ୍ସେସ୍ ଗୋଟେ ଝାଡ଼ଖଣ୍ଡରେ ଗୋଟେ ଟ୍ରାଇବାଲ୍ ଗ୍ରୁପ୍ ଅଛି, ତା ନାଁଟା ମୁଁ ଭୁଲି ଯାଉଛି। ସେ ଟ୍ରାଇବାଲ୍ ଗ୍ରୁପ୍ରେ ନା ଫାର୍ଷ୍ଟ ୱେଭ୍ରେ ଗୋଟେ କେସ୍ ହେଲା ନା ସେକେଣ୍ଡ ୱେଭ୍ରେ ଗୋଟେ ବି କେସ୍ ତାଙ୍କ ଡିଟେକ୍ଟ ହେଲା, କାରଣ ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ପ୍ରଥମରୁ ଫଲୋ କରି ଚାଲିଲେ। ତେଣୁ ସେଟା ଗୋଟେ ଇନଷ୍ଟାନ୍ସ, ଯଦି ଗୋଟେ ଟ୍ରାଇବାଲ୍ ବେଲ୍ଟ ଯଦି ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରି ଗୋଟେ ସିଙ୍ଗଲ କେସ୍ ତାଙ୍କର ହେଉନାହିଁ, ତେଣୁ ଆମେ ଏଜୁକେଟେଡ଼ ଲୋକ ହେଇକି ସଭ୍ୟ ସମାଜରେ ରହିକି ଆମେ କାହିଁକି ତାକୁ ଫଲୋ ନ କରିବା? ଆମର କାହିଁକି କେସେସ୍ ହେବ? ଆମେ ଯଦି ତାକୁ ଫଲୋ କରିବା, ଥାର୍ଡ଼ ୱେଭ୍ କେବେ ବି ହେବନି, ମନେ ରଖନ୍ତୁ। ଯଦି ଆମେ ଫଲୋ କରିବା ଯଦି ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍।